ରେଳଧାରଣାରୁ ଯୁବତୀଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ମିଳିଛି ମୃତାଙ୍କ ପରିଚୟ। ଯୁବତୀ ଜଣକ ବଲାଙ୍ଗୀର ସହର ବିଷ୍ଣୁମୁଣ୍ଡା ଅଞ୍ଚଳର ପ୍ରୀତି ସାହୁ। ବଲାଙ୍ଗୀର ରେଳଷ୍ଟେସନ ନିକଟ ଖୁଜେନପାଲି ଫାଟକ ପାଖରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ସେ ଏକ ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିଲା। ତାଙ୍କ ହାତରେ ଏକ ନାଁର ଟାଟୁ ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଯୁବତୀଙ୍କ ପରିଚୟ ମିଳିଛି। ବିଷ୍ଣୁମୁଣ୍ଡାର ବିନୋଦ ସାହୁଙ୍କ ଝିଅ ହେଉଛନ୍ତି ପ୍ରୀତି ସାହୁ। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରୀତି ଦୁଇ ଜଣଙ୍କୁ ବିବାହ କରିଥିଲେ। ତା ସତ୍ତ୍ୱେ ସେ ଅନ୍ୟ ଜଣେ ଯୁବକଙ୍କ ସହିତ କଥା ହେଉଥିଲେ। ତେଣୁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରିଛନ୍ତି ପରିବାର ଲୋକେ। ଯେଉଁମାନଙ୍କ ସମ୍ପର୍କରେ ପ୍ରୀତି ରହିଥିଲେ, ସେମାନଙ୍କୁ ପଚରାଉଚରା କରିବା ସହିତ ତାଙ୍କ ମୋବାଇଲ ଫୋନ୍ ଯାଞ୍ଚ କରାଗଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ତାଙ୍କ ବାପା କହିଛନ୍ତି। ପୋଲିସ ଉଚିତ ଦିଗରେ ତଦନ୍ତ କରି ସତ ସାମ୍ନାକୁ ଆଣୁ ବୋଲି ପ୍ରୀତିଙ୍କ ବାପା ବିନୋଦ ନିବେଦନ କରିଛନ୍ତି।
ଆଜ୍ଞା, ମୁଇଁ ଇଟା କହି ନାଇଁ ପାରେ ଆଜ୍ଞା, ଆତ୍ମହତ୍ୟା କରିଛେ କି ସେ କିଏ ମର୍ଡ଼ର କରିଛେ, ତ ଏଇଠି ଇ ବାବଦରେ ମୁଇଁ କିଛି ନାଇଁ ଜାଣି। ପୁଲିସ ତଦନ୍ତ କରୁ ଏଇ ଜିନିଷଟା କାଣା ହେଇଛେ ଘଟଣାଟା। ତାର ମୋବାଇଲ ବି ମୁଇଁ ପ୍ରମାଣ ଦେଇଛେଁ, ଯେନ୍ ପିଲାମାନଙ୍କର ସାଙ୍ଗେ କଥା ହଉଥିଲା ସେମାନଙ୍କୁ ବି ତଦନ୍ତ କରୁନ୍ ଆର୍ ଇନକ୍ୱାରି କରୁନ୍। ସେ ପିଲାମାନେ କି ରାତି ଆସିଥିଲେ, ଆମେ ତ ହେ ଜିନିଷ ନାଇଁ ଜାନ୍ବାର୍ ନା ଆଜ୍ଞା। ସେ ପିଲା ବି ରାତି ଆଣିଥିବା, ଏନ୍ତା ସେନ୍ତା ବୋଲିକିରି ବି ନେଇଯାଇଥିବା, ଆମେ ହେଥିରେ କିଛି ଜାନ୍ବାର୍ ନାଇଁ ତାଲି। ଆପଣ ପୁଲିସ ତଦନ୍ତ କଲା ପରେ ଯାହା ହେଇଛେ, ଯିଏ ବି ଦୋଷୀ ହେଇଥାଉ, ମୁଇଁ ବି ହେଇଥା ଦୋଷୀ, ଦଣ୍ଡ ମିଲବାଟା ସୁନିଶ୍ଚିତ।
ଦେଖୁନ୍, ଇଟା ତ ସବୁଦିନ ହେଲା ବାଗିର୍ ଗୁଟେ ଇନସିଡେଣ୍ଟ ଏନ୍ତା ରହୁଛେ, ଯେନ୍ଟାକି ଲୋକଙ୍କର ଲାଗି ଗୁଟେ ସୁବିଧା ପାଲଟି ଯାଇଛେ ଆମର୍ ରେଲୱେ ଷ୍ଟେସନ୍। ଯେନ୍ତାକି ଆପଣମାନେ ଦେଖୁଛନ୍, ଆଜିକା ଗୋଟେ ଡେଡ଼୍ ବଡ଼ି ପାଇଛୁଁ। ସକାଲୁ ଯେତେବେଲେ 6:30 7ଟାରେ ଆମେମାନେ ଇଆଡ଼ୁ କ୍ରସ୍ କରୁଥିଲୁ, ଭିଡ଼ ଭାଡ଼ ଲୋକ ଥିଲେ, ସିଏ ଆମର GRP ମାନେ ବି ଥିଲେ ନ। ଯେତେବେଲେ ଦେଖିଲୁ ଯେ ଗୋଟେ ଝିଅଟେ ଟ୍ରେନ୍ ଲାଇନ୍ରେ ପଡ଼ିଛେ, କିନ୍ତୁ ଗୋଟେ ତାର୍ ମାନେ ଗୋଟେ ଆଶ୍ଚର୍ଯ୍ୟ କରବାର ଜିନିଷ ଇଟା ରହୁଛେ ଯେ ସେନେ ତାଙ୍କର ତାର ଗୋଡ଼ ହାତ କିଛି ବି ତାର୍ ମାନେ ଖଣ୍ଡ ବିଖଣ୍ଡ ନାହିଁ, ଖାଲି ତାର ଗୋଟେ ଚୋଟ ପଡ଼ିଛେ ମୁଣ୍ଡ ପଛାଡ଼େ ଆର୍ ସେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ପଡ଼ିଛେ। ବୋଲେ ଇନେ ବହୁତଟେ ଜିନିଷର ଡାଉଟ୍ କ୍ରିଏଟ୍ ହଉଛେ, ଯେନ୍ ଡାଉଟ୍କେ ଆମେ କ୍ଲିଅର୍ କରବାର୍ ଲାଗି ବାଧ୍ୟ। ନାହେଲେ ଏନ୍ତା ପ୍ରକାରରେ ଆଇନ ବ୍ୟବସ୍ଥା ଆଗକେ ହେବା ଯେ ସମସ୍ତେ ନିଜର ଘରେ ଘରେ ରହିକିନା ବି ଡରବେ। କାଁ ହେଲା ଯେ ରେଲୱେ ଷ୍ଟେସନରେ ଯେତେବେଳେ ଗୋଟେ ଝିଅଟେ ପଡ଼ିଛେ ଗୋଟେ ଫାଟକ ପାଖେ, ଖୁଜେନପାଲି ଫାଟକ ପାଖେ ପଡ଼ିଛେ, ବୋଲେ ସେନେ କାଣା ଦେଖବାକେ ମିଲୁଛେ? ବିନା ଖଣ୍ଡ ବିଖଣ୍ଡରେ ସେନେ ଗୋଟେ ଶୋ କରାଯାଉଛେ ଯେ ଏନ୍ତା ପ୍ରକାରରେ ବି ଇଟା ତାର୍ ମାନେ ଡେଥ୍ ହେଇଯାଇଛେ। କିନ୍ତୁ ଆମେ କାଣା ସେଟା ଗ୍ରହଣ କରିପାରମା ଯେ ଗୋଟେ ଝିଅଟେ ଯାର ଖଣ୍ଡ ବିଖଣ୍ଡ ଟୋଟାଲି ନାଇଁ ହେଇଥିବା ଗୋଟେ ଡେଡ଼୍ ବଡ଼ି ପଡ଼ିଛେ, ଗୋଟେ ଟଙ୍ଗିଆ ଚୋଟ ବାଗିର ଦିଶଲା, ଗୋଟେ ତାର୍ ମାନେ ମୁଡ଼ ପଛାଡ଼େ ବାଜିଛେ? ଯଦି ତାର ପ୍ରପର୍ ୱେରେ ତଦନ୍ତ ନାଇଁ ହେବା ବୋଲେ ଆଗାମୀ ଦିନରେ ଆମର ଭୟାବହ ସିଚୁଏସନ୍ ହେବାନୁ କିହେ ବି ଅଟକେଇ ନାଇଁ ପାରନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।